ବୈଦ୍ୟନାଥ ଧାମରୁ ଦେଓଘର ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମ ନିକଟରୁ ଆମେ ବର୍ତ୍ତମାନ ନବଦ୍ୱୀପ ଯାଉଛୁ। ନବଦ୍ୱୀପ ଯିବା ବା ରାସ୍ତାରେ ତାରାପୀଠ ଠାରେ ମଧ୍ୟାହ୍ନ ସମୟ କିଛି ସମୟ ଆମେ ରହି ତାପରେ ଆମେ ରାତି ସୁଦ୍ଧା ନବଦ୍ୱୀପ ଧାମରେ ପହଞ୍ଚିବୁ। ସେଠି 3 ଦିନ କୀର୍ତ୍ତନ ହେବ ଆଉ 3ଟି ଦିନ ବଙ୍ଗଳା ଭାଷାରେ ମାନେ ଅପରାହ୍ନ 5 ଘଟିକାରେ ପ୍ରୋଗ୍ରାମ ବି ହେବ ଏବଂ 3 ଦିନ ଯାକ ବିଭିନ୍ନ ଭକ୍ତମାନଙ୍କର ପିଣ୍ଡଦାନ ସହିତ ମହୋତ୍ସବ ମଧ୍ୟ ହେବ। ଏ ହେଉଛି ମୋଟାମୋଟି କଥା। ତେବେ ଆମର ଯେଉଁ ପ୍ରୋଗ୍ରାମ ସବୁ ଥିଲା ଝାଡ଼ଖଣ୍ଡ, ବିହାର ଇତ୍ୟାଦିରେ, ସେସବୁ ପ୍ରାୟ ସଫଳ ହେଇଛି ଏବଂ ସୁନ୍ଦର ଭାବରେ ଶେଷ ହେଇଛି। ଆମେ ତୀର୍ଥ ଦର୍ଶନ କରିବାକୁ ଯାଇନଥିଲୁ, ଆମେ ପ୍ରଦେଶ ଯାଇଥିଲୁ। ଝାଡ଼ଖଣ୍ଡ ରାଞ୍ଚି ଯାଇଛୁ, ଝାଡ଼ଖଣ୍ଡର ରାଜଧାନୀ। ପାଟନା ଯାଇଛୁ, ବିହାରର ରାଜଧାନୀ। ବୈଦ୍ୟନାଥ ଧାମ ଯାଇଛୁ, ଝାଡ଼ଖଣ୍ଡର ପ୍ରସିଦ୍ଧ ଶୈବପୀଠ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୀଠ। କାଲି ଅପରାହ୍ନରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା କହୁଥିବା ବେଳେ କେତେ ଗୁଡ଼ିଏ କଥା ମୁଁ କହିଛି, ଯାହା ହେଉଛି ଆମ ସନାତନ ଧର୍ମର ଗୋଟେ ଦୁଃଖର କଥା ଏବଂ ଗୋଟେ ଚିନ୍ତା କରିବାର କଥା। ଯେମିତି ଘରର ପରିବାରର ଗୋଟେ ଦୁଃଖ ବା କଷ୍ଟ ଆସିଲେ, ଅଭାବ ଆସିଲେ ଜଣେ ତାକୁ ଗ୍ରହଣ କରେ, ଆଉ ସମସ୍ତେ ଚୁପଚାପ ବସନ୍ତି, ସେ ଘରେ ଅଶାନ୍ତି ଆହୁରି ବଢ଼େ। କିନ୍ତୁ ବର୍ତ୍ତମାନ ଆମର ଭାରତବର୍ଷରେ, ହିନ୍ଦୁସ୍ତାନରେ ସନାତନ ଧର୍ମକୁ କେନ୍ଦ୍ର କରି ଆଜି ଯେଉଁ ପରସ୍ପର ବିରୋଧୀ ବିରୋଧାଭାସ କଥା ସବୁ ଚାଲିଛି, ତାକୁ ଯଦି ଆପଣମାନେ ମନେ ପକାଇବାକୁ ଚାହାନ୍ତି, କାଲି ସନ୍ଧ୍ୟାର ଲାଇଭଟାକୁ ଆପଣମାନେ ସେୟାର କରନ୍ତୁ, ଦେଖନ୍ତୁ ଯାହା କହିଛି ସତ କି ମିଛ। ଏବଂ ଯଦି ସେଥିରେ କିଛି ବୁଝିବାର ଅସୁବିଧା ଥାଏ, ତାହେଲେ ମୋତେ ପଚାରିଲେ ମୁଁ ତାର ଉତ୍ତର ଦେବି। ତେବେ ପବିତ୍ର ସନାତନ ଧର୍ମ ଏକ ସ୍ୱତନ୍ତ୍ର। ଏଠି ଆପଣଙ୍କର ବୈଦ୍ୟନାଥ ଧାମ, ବୈଦ୍ୟନାଥ ଧାମ ଶିବଙ୍କର ସ୍ଥାନ, କିନ୍ତୁ ବୈଦ୍ୟନାଥ ଧାମର ଗୋଟେ ଦେବୀଙ୍କ ପାଖରେ ନବରାତ୍ରରେ ଶହ ଶହ ମଇଁଷିମାନଙ୍କୁ ବଳି ଦିଆହେଉଛି। ତେବେ ଆପଣମାନେ କୁହନ୍ତୁ, ଗୋହତ୍ୟା ପରେ ଆଉ ଏକ ହତ୍ୟା, ଗୋଟେ ନିର୍ଜୀବ, ଗୋଟେ ସରଳ ପ୍ରାଣୀର ହତ୍ୟା, ଇଏ ହେଉଛି ମଇଁଷି ହତ୍ୟା। ଛେଳି, କୁକୁଡ଼ା, ମେଣ୍ଢାଙ୍କର ହତ୍ୟା ଏଇଟା ତ ମାନେ ଚାଲିଛି, ଏ ଆଉ ବନ୍ଦ ହେବାର ପ୍ରଶ୍ନ ଉଠୁନି। ତାପରେ ଆଉ ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କ ଭିତରେ ବହୁ ପଶୁପକ୍ଷୀ ବର୍ତ୍ତମାନ ବିଲୋପ ହେଇଗଲେଣି। ଆମେ ସବୁ ସରକାରଙ୍କୁ ନିବେଦନ କରୁଛୁ, ଆମ କଥାକୁ କିଏ ଶୁଣିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମେ ଶେଷ ପର୍ଯ୍ୟନ୍ତ କହୁଥିବୁ, ଗୋଶାଳା କର, ଗୋମଇଁଷିମାନଙ୍କୁ ସେଠି ସ୍ଥାନ ଦିଅ ଏବଂ ଗୋମଇଁଷିମାନଙ୍କର ଗୋବର ମୂତ୍ରରେ ଔଷଧ ବା ଖତ ସାର ତିଆରି କର। ଏ ଭାଗବତର ସେଇ କଥାଟି ମୋର ମନେ ପଡ଼େ, ଜୀବ ଯାହାର ଜୀବେ ଯାହାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେଇ। ବେଙ୍ଗଲର ଗୋଟେ ଭାଷା ଅଛି ବିବେକାନନ୍ଦଙ୍କର, ଜୀବ ସେବା କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ତୁମେ ଛେଳିଟିଏ ପାଳିଛ, ଖାସିଟିଏ ପାଳିଛ, କହିପାରିବ କି ତାକୁ ଯେତେବେଳେ ତମେ ଜଣକୁ ବିକ୍ରି କରିବା ପାଇଁ ତାକୁ ଦଉଛ, ମାନେ ଜଣକୁ ହାଣିବା ପାଇଁ ବିକ୍ରି କରୁଛ, ସେତେବେଳେ ତୁମେ କ'ଣ ଭାବୁଛ? ତମ ପୁଅ ଝିଅଙ୍କୁ ଦେଇପାରିବ? ତମ ଭାଇ ଭଉଣୀକି ଦେଇପାରିବ? କେହି କହିପାରନ୍ତି, ହଁ, ଏ ବୁଢ଼ା ବୁଢ଼ୀ ଦିଟା ବର୍ଷେ ହେଲା ପଡ଼ିକିରି ଘୁଅମୂତ ହଉଛନ୍ତି, ୟାକୁ ଦେଇଦେଲେ ହବ। ଦେଇପାରିବ କି? କିନ୍ତୁ ପ୍ରକୃତରେ ତାଙ୍କ ପାରୁନା। ଏଇ ମନ ଖୋଜୁଥାଇ ଆଉ ଏକ ମନ, ଦୁଃଖ ସୁଖ ସାଥୀ ହୋଇ କାଟିବ ଜୀବନ। ସେ କିଏ? ପତି ପତ୍ନୀର ସମ୍ପର୍କ। ଯେଉଁ ପତି ପତ୍ନୀଙ୍କ ଭିତରେ ଥାଏ ଭଲ ପାଇବା ନଥାଏ, କେହି କାହାକୁ ପଚାରନ୍ତିନି। ସ୍ତ୍ରୀର ଯାହା ହେଇଥାଏ ସ୍ତ୍ରୀ କରେ, ସ୍ୱାମୀର ଯାହା ହେଇଥାଏ ସ୍ୱାମୀ କରେ। ସେ ପରିବାର କେବେ ଶୃଙ୍ଖଳିତ ହେଇପାରିବ? ପିଲାମାନେ ଯଦି ବାପ ମାଙ୍କ ସହିତ କିଛି ପରାମର୍ଶ ନେବେନି, ସେ ପରିବାର ରହିପାରିବ? ଗୋଟେ ସରଳ ପ୍ରାଣୀ, ତୁମେ ତାକୁ ଘାସ କୁଟା ଦେଇକି ତାକୁ ମୋଟା ସୋଟା କରୁଛ କାହିଁକି? ଭଲ ପାଇକିରି କରୁଛ। ତାକୁ ମୋଟା ସୋଟା କଲେ ସେତିକି ମାଂସ ହବ, ସେ ମରିବ, ତା ମାଂସ ଝୋଳରେ ତୁମେମାନେ ଆନନ୍ଦ ଲାଭ କରିବ। ତେଣୁ ସବୁବେଳେ ଭଗବାନଙ୍କ ସୃଷ୍ଟିରେ ବଢ଼ିଆ ଗୋଟେ ଗୀତ ଲେଖିଛି, ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ନା, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ଗାଁ। ଏଇ ଆମେ ରାସ୍ତାରେ ଯାଉଛୁ, ଦେଖୁଛୁ କେତେ ଗଛ କଟା ହଉଛି, ସେତିକି ଗଛ ଲାଗୁଛି। ତେଣୁ ସଜ୍ଜନ, ମୋଟାମୋଟି କଥା, ଗଛର ବି ଜୀବନ ଅଛି। ଗଛକୁ ତୁମେ ଯାଇତାଇ ବୋଲି ଭାବନା। ପଶୁପକ୍ଷୀ ମାନଙ୍କର ଜୀବନ ଅଛି, ସମସ୍ତଙ୍କର ପାରିବାରିକ ଜୀବନ ଅଛି। ଆଜି ବି ଗୋଟେ କୁକୁଡ଼ାକୁ ଲକ୍ଷ୍ୟ କର, ତା ଛୁଆଟିକି ଯଦି କାଉ କି କୋଇଲି ଇଏ ଚିଲ ଝାମ୍ପି ନିଏ, ସିଏ ତାକୁ ରକ୍ଷା କରିବା ପାଇଁ ଶତ ଚେଷ୍ଟିତ ହୁଏ। ଆଜି ବି ଗୋଟେ କୁକୁର ଛୁଆକୁ ଲକ୍ଷ୍ୟ କର, ବିଲେଇ ଛୁଆକୁ ଅପେକ୍ଷା କର, ମାନେ ଲକ୍ଷ୍ୟ କର, ଗୋଟେ ମାଙ୍କଡ଼ ଛୁଆକୁ ଲକ୍ଷ୍ୟ କର, ସମସ୍ତଙ୍କର ମା ର ମମତା ପ୍ରାୟ ସମାନ। ତେଣୁ ସଜ୍ଜନ, ଭଲ ପାଇବା ଇଏ ଗୋଟିଏ ଦିଗ, ନିଷ୍ଠୁରତା ଆଉ ଏକ ଦିଗ। ଆଜି ଜୀବେ ନିଷ୍ଠୁରତା ବଢ଼ୁଛି, ଭଲ ପାଇବା ପ୍ରଚଣ୍ଡ ଭାବରେ କମୁଛି। ଆଜି ସ୍ୱାମୀ ସ୍ତ୍ରୀ ବିବାହ ହେଲେ ମାସେ 15 ଦିନ, 3 ମାସ, 5 ମାସ ଶାନ୍ତିରେ ରହିଲେ, ତାପରେ ତାଙ୍କ ଭିତରେ ଯେଉଁ ଉତ୍କଟ ମାନେ ଚରିତ୍ର ସଂହାର, ପରସ୍ପର ଭିତରେ ଦ୍ୱନ୍ଦ୍ୱ, ବାଦ, ବିଡ଼ମ୍ବନା, ତାହା ଅତ୍ୟନ୍ତ ଜୀବ ହତ୍ୟା ଠାରୁ ଆହୁରି ଜଘନ୍ୟ। ତେଣୁ ଯଦି ପ୍ରକୃତରେ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବାକୁ ଚାହଁ, ଉତ୍ତମ ସନ୍ତାନ ସନ୍ତତିଙ୍କର ଯଦି ବାପ ମା ହେବାକୁ ଚାହଁ, ଆସ ଆମେ ମିଳିମିଶି ଜୀବନ ଗଢ଼ିବା, ପରିବାର ଗଢ଼ିବା, ଦେଶ ଗଢ଼ିବା। ଆଜି ଦେଖନ୍ତୁ, ଆମ ଦେଶରେ ଧର୍ମାନ୍ତୀକରଣ ବଢ଼ି ବଢ଼ି ଚାଲିଛି। ରାଜନେତାମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଓଲଟି ଯିଏ ବିରୋଧ କରୁଛି ତାକୁ ବରଂ ଶତ୍ରୁ ବୋଲି ଭାବୁଛନ୍ତି। ଏଇ ହାରରେ ଯଦି ଧର୍ମାନ୍ତୀକରଣ ବଢ଼ିବ, ପାକିସ୍ତାନ ସୃଷ୍ଟି ହେବା ପରେ ବି ଯଦି ମୁସଲମାନ ଭାଇ ଭଉଣୀମାନେ ଭାରତକୁ ନିଜର ବୋଲି ନ ଭାବିବେ, ସେ ତାଙ୍କର ବଂଶ ବିସ୍ତାର କରି ଆଉ ଗୋଟେ ଦେଶ ସୃଷ୍ଟି କରିବାକୁ ଚାହିଁବେ, ତାହା ମଧ୍ୟ ଆଉ ଅଳ୍ପ ଦିନ ହେଇଯିବ। ତେଣୁ ସମସ୍ତେ ଉପଯୁକ୍ତ ସନ୍ତାନ ସନ୍ତତିର ପୁଅ ଝିଅ ହୁଅ, ଝିଅମାନଙ୍କୁ ସଂସ୍କାର ଶିଖାଅ, ପୁଅମାନଙ୍କୁ ସଂସ୍କାର ଶିଖାଅ। ଏ ହେଉଛି ଆଜିର ବକ୍ତବ୍ୟ। ରାସ୍ତାରେ ଗଲାବେଳେ ଗାଡ଼ି ଅଟକେଇ ଆପଣମାନଙ୍କ ଉଦ୍ଦେଶ୍ୟରେ ଆପଣମାନେ ଅପେକ୍ଷା କରିଥିବେ, ସେଥିପାଇଁ ମୁଁ ଏ କଥାଟି କହିଲି। କିନ୍ତୁ କାଲି ସନ୍ଧ୍ୟାର ସତ୍ସଙ୍ଗଟାକୁ ଟିକେ ସମସ୍ତେ ଟିକେ ବିଳମ୍ବ ହେବ, ଆପଣ ଯେତେବେଳେ ଇଚ୍ଛା ହେବ ତାକୁ ଶୁଣନ୍ତୁ। ହଁ, ଶୁଣିଲେ ଆପଣମାନେ ଜାଣିପାରିବେ ଆମ ଧର୍ମ ବିଷୟରେ ବଳିଆ କ'ଣ ଚାହୁଁଛି। ଏତିକି କହି ଆପଣମାନଙ୍କ ମୋର କଥାକୁ ଏଇଠି ବିଶ୍ରାମ ଦେଉଛି। ଜୟ ଗୁରୁ, ଜୟ ଜଗନ୍ନାଥ।